କିଏ ସେ ଖାଇବ ରେ ମୋ ରାଧା।
ଏଇ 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 ଏଇ।
ଆଜ୍ଞା।
ତମେ ଖାଇଛେ ଖାଇଛେ ବୋଲି କହିଲେ, ତମେ ଏଇଟା ଏକା ଖାଇଛ?
ଏଇଟା ବୋଲେ କୋଉଟା?
ତମ ଅରୁଆ ଚାଉଳ ଏକା ଖାଇଛ କି?
ବୋଇଲେ ଅରୁଆ ଚାଉଳ କଣ ସମସ୍ତେ ଆଜିକାଲି ଖାଇଲେଣି?
ଏଇ ଆଜିକାଲି ଅରୁଆ ଚାଉଳ ସମସ୍ତେ ଖାଉଛନ୍ତି।
ଆଚ୍ଛା।
ତମେ ନୂଆ ଜିନିଷ ନୂଆ କରି କଣ କରିଥିଲ ତମ ରାଧା?
ହେ, ନୂଆ କଥା ଶୁଣିବ କି ଆଜ୍ଞା?
ହଁ।
ଗାଳି କରିବ ତ?
କାହିଁକି ଗାଳି କରିବୁ?
କଥାଟା ଟିକେ ଇଆ ସିଆଡ଼େ ହେଇଯାଇଛି ତ।
କଣ ଇଆ ସିଆଡ଼େ?
ଆଉ ତମେ ଶୁଣ, ତାପରେ କହିବା।
କାଇଁ କହିଲ?
ହେଠି ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ,
ଆହା, ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ,
ଧୀରେ ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ, ପୁଣି ବିରି ଆଳୁ ସହିତ ବାଇଗଣ ପୋଡ଼ାକୁ, ଆଗ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା।
ଏଇ ଏ ଏ ଏ ଏ ହଁ, ଏଠି ମାଙ୍କର ପୂଜା ଚାଲିଥିଲା। ମାସେ ହେଲା କିଏ ଆମିଷ ଖାଇନଥିଲେ, ତମେ ଆଜି କଣ ଆହୁରି କହୁଛ ହେ?
ମାସେ ନ ଖାଇଲେ ବାବୁ,
ହଁ,
ତାଙ୍କ ପାଇଁ ମାସେ ଗଲା, ତାପରେ ଛାଡ଼ ଖାଇ ମଧ୍ୟ କରିପାରିବେ।
କରିବେ, ପରେ କରିବେ।
କିନ୍ତୁ ମୋ ପାଇଁ ଛାଡ଼ ଖାଇ ନାହିଁ।
ନା ନା, ତମେ ଆମିଷ କଥା କିଛି କୁହନି ହେ।
ଆଉ
ତମେ ସାଦା କଣ ଖାଇଛ କୁହ।
ସାଦା ଖାଲି ତମେ ଶୁଣିବ?
ହଁ।
ହେଡ଼ି ନଡ଼ିଆ ଚଟଣି ସହ ତେନ୍ତୁଳିର ଚାରୁ,
ଆହା, ନଡ଼ିଆ ଚଟଣି ସହ ତେନ୍ତୁଳିର ଚାରୁ,
ହିରେ ନଡ଼ିଆ ଚଟଣି ସହ ତେନ୍ତୁଳିର ଚାରୁ, ପୁଣି କଦୁ ତରକାରୀ ସହ ବଡ଼ ସାରୁ, ଆଗ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା।
ଭାରଟା ସଜ କର ଦେ।
ଆହେ ପ୍ରାଣନାଥ।
ମୋର ସବୁ ବନ୍ଧୁ ପୁଣି ବନ୍ଧୁ ନୁହଁଇ ରେ, ବନ୍ଧୁ ଏକା ନାରାୟଣ, ବନ୍ଧୁ ଏକା ନାରାୟଣ। ପୁଣି ରୋଗରେ ନୁହଁଇ ରାଗର ଟାଣ। ସବୁ ବନ୍ଧୁ ପୁଣି ବନ୍ଧୁ ନୁହଁଇ ରେ, ବନ୍ଧୁ ଏକ ନାରାୟଣ। ଯେତେ ବନ୍ଧୁ ଅଛନ୍ତି ଆଜ୍ଞା ସଂସାର ଭିତରେ, ଭଗବାନଙ୍କୁ ବନ୍ଧୁ କରନ୍ତୁ, ସୁଖରେ ଦୁଃଖରେ ସାହା ହେବେ। ଏଇ ମନୁଷ୍ୟ ଜାତି ହଉଛି ବଡ ଅବିଶ୍ୱାସୀ। ତେଣୁକରି ମନୁଷ୍ୟ କେବେ ବିଶ୍ୱାସ ନାହିଁ, ଦୁଇ ଗୋଡିଆକୁ କେବେ ବିଶ୍ୱାସ କରିବ ନାହିଁ ବୋଲି କହୁଛି। ସଂସାର ଭିତରେ ଭଗବାନଙ୍କ ଭଳି ବନ୍ଧୁ କେହି ନାହାନ୍ତି। ଯେତେ ରୋଗ ରହିଛି ଆଜ୍ଞା, ସବୁଠାରୁ ପରମ ରାଗ ହେଲା ନିଜ ମନର କ୍ରୋଧ, ଯିଏକି ଅଳ୍ପ କଥାରେ ରାଗିଯାଏ, ସେଇଟା ହଉଛି ପରମ ରାଗ ବା ପରମ ରୋଗ। ଦେଖ ସବୁ ରାଜା ପୁଣି ରଜା ନୁହଁଇ ରେ, ରାମଚନ୍ଦ୍ର ଥିଲେ ରଜା, ରାମଚନ୍ଦ୍ର ଥିଲେ ରଜା। ସବୁ ପ୍ରଜା ପୁଣି ପୂଜା ପ୍ରଜା ପୃଥିବୀରେ ପୂଜା। ତେଣୁକରି ଆଜ୍ଞା ରାମଚନ୍ଦ୍ରଙ୍କ ଭଳିଆ ରଜା ନଥିଲେ।
କି?
ବୁଝିଲେ କି? ରାମଚନ୍ଦ୍ରଙ୍କ ଭଳିଆ ରଜା ନଥିଲେ। ସେମିତି ଯେତେ କୁମାର ପୂର୍ଣ୍ଣିମା ଗାଁ ଗାଁ ବୁଲିକିରି ଆମେ ଆଜି ଯାଏ ନାଟ କରିଛୁ, ଯେବେଠାରୁ ପଦ୍ମପୁର ଗାଁରେ ପାଦ ପକେଇଲୁ, ଆଜିକି 6-7 ବର୍ଷ ହେଲା ଖଣ୍ଡେ, ଆମେ ଆଉ କୋଉ କୁମାର ପୂର୍ଣ୍ଣିମାରେ ଆଉ କୋଉ ଦାଣ୍ଡରେ ନାଚ କରିବା ପାଇଁ ସୁଯୋଗ ନାହିଁ। ବୁଝିଲେ କି? ସେମିତି ଯେତେ ଗାଁ ଥିଲେ ମଧ୍ୟ ପଦ୍ମପୁର ଏବଂ ନିକଟସ୍ଥ ଝୁମୁରିଗୁଡା, ଏଇ ଝୁମୁରିଗୁଡାର ଆଖପାଖ ଅଞ୍ଚଳ ସାହିରେ ନାଟ କରିବାର ମଜା ଅଲଗା, ତାର ଅନୁଭୂତି ଅଲଗା।
ଏ ପ୍ରାଣନାଥ, ତୁମେ ତ ଗସ୍ତକୁ ବାହାରି ଯାଉଛ।
ଭଲ କଥାଟି କହିଲୁ ମାଇକିନାଟା, ଯାହା ହଉ ଭଲ କଥାଟି କହିଲା। ଏ ପିଲାମାନେ ଓରେ ବାବୁ, ମୋ ରାଧା କେଡ଼େ ଶ୍ରଦ୍ଧାରେ କହିଦେଲା, ତୁମେ ତ ଗୋଷ୍ଠକୁ ପଳଉଛ।
ତୁମେ ମୋ କଥା କିଛି ହେଲେ ବୁଝୁନ।
କାହିଁକି ଚାରିଆଡେ ଅନେଇକିରି କଲ?
ତୁମେ ମୋ କଥା କିଛି ହେଲେ ବୁଝୁନ।
ମୁଁ ଆ କଥା କିଛି ନ ବୁଝିଲା ଭଳିଆ ଦଉଛି? ପାଟ ରାଣୀ ଭଳିଆ ଅଛି, କହୁନ ହେ ବାବୁ, ପାଟ ରାଣୀ ଭଳିଆ ଅଛି, ମୁଁ ପୁଣି ଆ କଥା ବୁଝୁନି। କହିଲ, କାହା କଥା କିଏ ବୁଝୁନି ଲୋ? ଯାର ଘଇତା କା ମାଇକିନାକୁ ପଚାରୁନଥିବ, ସେ କହିବ ଯେ ଦେଖ ମୋ ଅବସ୍ଥା, ମୋ ଘଇତା ତ ମତେ ତେଲ ଲୁଣ ପିଆଜ ସାବୁନ ଦଉନି, ମୋର ଏମିତିକା ଅବସ୍ଥା। ଠିକ ନା ବୋଲୁ? ଆଉ ତତେ ଦେଖିଲେ କିଏ କହିବ ମୁଁ ତ କଥା ବୁଝୁନି?
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ଆରେ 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 ଆରେ, କେଡେ କଥା କହିଲୁ! ନ କହି ନ କହି ତୁ ଏଡେ ବଡ କଥାଟି ଆଜି ମତେ କହିଦେଲୁ, ବିଷ ଖାଇକିରି ମରିବୁ। କହିଲେ କଣ ହେଇଛି କଣ ନାହିଁ ମତେ ପଦେ କହୁନୁ, କାହିଁକି ବିଷ ଖାଇକିରି ମରିବୁ?
ତୁମ ମା ଭଉଣୀଙ୍କ ଗଞ୍ଜଣା ମୁଁ ଆଉ ସହିପାରିବି ନାହିଁ।
ମା ଭଉଣୀଙ୍କର ଗଞ୍ଜନା? ମୋ ମା ଭଉଣୀ ତତେ ଗଞ୍ଜନା କଲେ ତୁ ମରିଯିବୁ?
ହଁ।
କହିଲୁ, ଶାଶୁ ବୋହୂ ଭିତରେ ତ ପ୍ରତ୍ୟେକ ଘରେ ଏମିତିକାର କଳି ଝଗଡା ହଉଛି, ଏଇଟା କଣ ନୂଆ କଥା ଆମ ଘରେ ଘଟିଲା? ତୁ ବିଷ ଖାଇକିରି ମରିବୁ? କହିଲ, ବୋହୂ ପିଲା ଯାକ ମା ମାଉସୀ ମାନେ କଥାବାର୍ତ୍ତା କାଲିକି ହବ। କିଛି ଏଇ ଭୂତକେଳି ମଧ୍ୟରେ କିଛି ଶିଖିବା ଜିନିଷ ଅଛି, କିଛି ଦି ଚାରି ପଦ ଶିଖିଥାଅ। ଦେଖ, ମୋ ସ୍ତ୍ରୀଟା କହିଲା, ତମ ମା ଭଉଣୀଙ୍କର ଗଞ୍ଜନା ମୁଁ ଆଉ ସହିପାରୁନି, ବିଷ ଖାଇକିରି ମରିଯିବି। କହିଲ, ଶାଶୁ ଯଦି ବୋହୂକୁ କହିବନି, ବୋହୂ ଯଦି ଶାଶୁକୁ କହିବନି, ମିଳାମିଶା ହେଇକି ଯଦି ଘର ଭିତରେ ଆମେ ରହିବାନି, ଆମ ଘର କଥାକୁ ରଖିକିରି ତମେ ଯଦି ସବୁ ବୋହୂ ପିଲା ଯାକ ବିଷ ଖାଇକିରି ମରିଯିବ, ବୁଢୀ ଶାଶୁ ଯାକ କଣ ଥାନା କରିବେ କିଲୋ?
ପ୍ରତ୍ୟେକ ଘରେ କଳି ଝଗଡ଼ା ଭଳିଆରେ ହଉଛି। ସକାଳ ପାଇଲେ ମୁହଁ ଚାଁ ଚାଁ ହେଇକିରି ଦୁଃଖ ସୁଖ କଥା ହଉଛନ୍ତି ନା? ତୁ ଯଦି ବିଷ ଖାଇକିରି ମରିଯିବୁ, ମୋ ଅବସ୍ଥା କଣ ହବ? ବାତା କାନି ହେଇଯିବ ନା? ଯୋଉ ବର୍ଷା ନଥାଉନୁ, ଯୋଉ ଏବେ ବିଲ ଫାଟି ଯାଇଛି, ମୋ ସେମିତି ଫାଟିଯିବ ରେ ବାବୁ। କହ, କଣ ହେଇଛି କହ।
ହେ ପ୍ରାଣନାଥ।
ନଥିଲି ନଥିଲି, ଯେତେବେଳେ ଆଇଲି ନିଶ୍ଚୟ ବୁଝିବି, କହ।
ତୁମେ ତ ସବୁ ଜୀବ ଅତି